ଅପରରେ ପିପିଲିର ବିଧାୟକ ପ୍ରଦୀପ ମହାରଥୀ ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଜୀବନ ଯୁଦ୍ଧରେ ହାରିଗଲେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ପିପିଲିରୁ 7 ଥର ବିଧାୟକ, କୃଷି ଏବଂ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ନେଇଥିଲେ ଦାୟିତ୍ୱ। ଆଜି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁହାକୁ ତୁହା ବର୍ଷା। 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ମହାମାରୀ ଯୋଗୁଁ ପ୍ରାୟ 5 ମାସ ଧରି ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ। ଚିନ୍ତା ବଢ଼ାଉଛି ମହାମାରୀ କରୋନା। ଗଞ୍ଜାମ ବେଗୁନିଆପଡ଼ା ଅଙ୍ଗାରବନ୍ଧ ଗାଁରେ ଅଭାବନୀୟ ସ୍ଥିତି। କୋଭିଡ ସଂକ୍ରମଣରେ ଗଲାଣି 4 ଭାଇଙ୍କ ଜୀବନ। ସଂସାର ବୋଝର ଚିନ୍ତାରେ ପୁରୁଷ ଶୂନ୍ୟ ପରିବାର। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସସ୍ପେନ୍ସରେ ନୂଆ ଥିଓରି। ହତ୍ୟା ନୁହେଁ, ଆତ୍ମହତ୍ୟାକୁ ନେଇ ଏମ୍ସ ଡାକ୍ତରୀ ଟିମ୍ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ମୁହଁ ଖୋଲିଲେ ଅକ୍ଷୟ କୁମାର, କହିଲେ ବଲିଉଡରେ ଅଛି ଡ୍ରଗ୍ସ ସମସ୍ୟା। ଆଇପିଏଲ୍ ଟକ୍କର, କୋଲକାତାକୁ 18 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ସେପଟେ କୋହଲିଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।